ଏବେ ବି ଯେମିତିକି ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଅଲରେଡ଼ି ସାମ୍ନାକୁ ଆସିସାରିଛି। ତ କେଉଁ ଅପଡ଼େଟ୍ ଆସିଛି ଏବଂ ଯେଉଁମାନଙ୍କର ମଧ୍ୟ ଲିଷ୍ଟ ଆସିଛି ଏବଂ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ କି ନାହିଁ, ଯେଉଁମାନଙ୍କ ମଧ୍ୟ ରିଜେକ୍ଟ ହୋଇଛି ସେମାନଙ୍କ ମଧ୍ୟ ନେଇକି ବହୁତ ବଡ଼ ଅପଡ଼େଟ୍ ଅଛି। ଏ 2, 3, 4 କିଛି ବି ପ୍ରୋବ୍ଲେମକୁ ମଧ୍ୟ ନେଇକି ବହୁତ ବଡ଼ ଅପଡ଼େଟ୍ ମଧ୍ୟ ସାମ୍ନାକୁ ଆସିସାରିଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ମୁଁ ଆକେ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ।
ଜୟ ଜଗନ୍ନାଥ।
ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ। ତ ଯେମିତିକି ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଥିଲା ଯେ ଗଳାଧରୁ ଯେଉଁମାନେ କି କିଛି ଟଙ୍କା ପାଇଦେଲେ, ଠିକ୍ ଅଛି। ଏବେ ମଧ୍ୟ ଆଜିର ଏଇ ଭିଡ଼ିଓରେ ମୁଁ କହିବି ଯେ ଯେଉଁମାନଙ୍କ ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି, ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ କି ନାହିଁ, ଆଉ ଯେଉଁମାନଙ୍କ ମଧ୍ୟ ଆପ୍ରୁଭ୍ ହେଇଛି ଏବଂ କିଛି ଟଙ୍କା ମିଳିନି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ କି ନାହିଁ। ତ ଦେଖନ୍ତୁ, ଅଲରେଡ଼ି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଇଛି ଯେ ଗଳାଧରକ ଯେଉଁ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ସ୍ଥିତି ମଧ୍ୟ କେମିତି ଚେକ୍ କରିବେ ନିଜ ମୋବାଇଲ ସାହାଯ୍ୟରେ, ସେଇଟା ତ ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇ ଦେଇଛି ଯେ ଆପଣଙ୍କ ନିଜ ମୋବାଇଲ ସାହାଯ୍ୟରେ କେମିତି ଚେକ୍ କରିବେ, ସେଇଟା ବନେଇ ଦେଇଛି। ଏବଂ କିଛି ଭିଡ଼ିଓ ଯଦି ନ ଦେଖିଥିଲେ ମଧ୍ୟ ଯାଇକି ଜଲ୍ଦି ଜଲ୍ଦି ଦେଖିଦେବେ। ଆଉ ଏଇମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି, ଯେଉଁମାନଙ୍କୁ ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି। ଏଇମାନେ ମଧ୍ୟ ଭାବୁଛନ୍ତି ଯେ ଆମକୁ ମଧ୍ୟ ଆମ ନାଁରେ ଲିଷ୍ଟ ଆସିନି, ଲିଷ୍ଟ ଆସିନି ମଧ୍ୟ ଆମକୁ କିଛି ଟଙ୍କା ମିଳିବ କି ନାହିଁ। ଠିକ୍ ଅଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ, ଅଲରେଡ଼ି ମିଳିବ। ହେଲେ ସେମାନେ ଏମିତି ଡାଉଟ୍ କ୍ଲିଅର୍ ହେବାରୁ ମଧ୍ୟ ବଞ୍ଚିତ ହେବା ଉଚିତ, ଠିକ୍ ଅଛି। ତ ଯେମିତିକି ସେମାନଙ୍କ ମଧ୍ୟ ମୋତେ କିଛି ଦିନ ଯେମିତିକି ଲିଷ୍ଟ ଅପଡ଼େଟ୍ ଉପରେ ଅପଡ଼େଟ୍ କରି ଚାଲିଛନ୍ତି ସରକାର ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ଯଦି ଆପଣଙ୍କର ଏବେ ଅଣ୍ଡର ପ୍ରୋସେସ୍ ଅଛି, ଆପ୍ରୁଭ୍ ହେବା ପାଇଁ ମଧ୍ୟ ଆପଣଙ୍କ କିଛି ଅପଡ଼େଟ୍ କରାଯାଉଛି, ସେମିତି କରାଯାଉଛି ଏବଂ କିଛି ଲିଷ୍ଟ ମଧ୍ୟ ଜାରି କରାଯାଉଛି। ଯଦି ଆପଣ ସ୍ଥିତି ମଧ୍ୟ ଚେକ୍ କରୁଛନ୍ତି ଆଉ ସେଠି ମଧ୍ୟ ଆପଣଙ୍କ ଅଣ୍ଡର ପ୍ରୋସେସ୍ ଲେଖୁଛି, ତାହେଲେ ଆପଣଙ୍କୁ ମଧ୍ୟ ୱେଟ୍ କରିବାକୁ ପଡ଼ିବ। କିଛି ଦିନ ମାଧ୍ୟମରେ ଆପଣଙ୍କୁ ଟଙ୍କା ତ ମିଳିଯିବ, ହେଲେ ଆପଣଙ୍କ ନାଁରେ ମଧ୍ୟ ଲିଷ୍ଟ ବି ଆସିଯିବ ଅଲରେଡ଼ି, ଠିକ୍ ଅଛି। ଆଉ ଗୋଟିଏ କାମ କରିବାକୁ ପଡ଼ିବ, ଯେଉଁମାନଙ୍କ ମଧ୍ୟ ପେଣ୍ଡିଂ ଅଛି, ସେମାନଙ୍କ ତ ନିହାତି ଆସିବ ଲିଷ୍ଟ, ଯେଉଁଟାକି ଆଗକୁ ଆସିବାକୁ ଯାଉଛି ଯେଉଁ ଲିଷ୍ଟ ମଧ୍ୟ ସେମାନଙ୍କ ଅପଡ଼େଟ୍ ଅନୁସାରେ ମଧ୍ୟ ସେମାନଙ୍କ ନାଁରେ ଲିଷ୍ଟ ଆସିଯିବ। ତାପରେ ମଧ୍ୟ ଟଙ୍କା ମିଳିଲେ ମିଳିପାରେ, ଠିକ୍ ଅଛି। ଆଉ ଏ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁମାନଙ୍କର ମଧ୍ୟ ରିଜେକ୍ଟ ହେଉଛି, ସେମାନେ ତ ଆଉ କେବେ ବି ମଧ୍ୟ ଟଙ୍କା ପାଇବେନି। ଟଙ୍କା ପାଇବାର ଆଶା ମଧ୍ୟ ଛାଡ଼ି ଦିଅନ୍ତୁ। ଯେଉଁମାନଙ୍କ ଆପଣ କିଛି ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ମଧ୍ୟ ରିଜେକ୍ଟ ହୋଇସାରିଛି, ଠିକ୍ ଅଛି, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବନି। ଆଉ ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ମଧ୍ୟ ଅଛି, ସେଇଟା ତ ମୁଁ କହିଦେଇଛି କ'ଣ କରିବାକୁ ପଡ଼ିବ। ଆପଣ ଖାଲି ୱେଟିଂରେ ଥାଆନ୍ତୁ, କିଛି କରିବାକୁ ପଡ଼ିବନି। ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସ୍କିମ୍ ଦିଆଯାଏ, ତାହେଲେ ଆପଣଙ୍କୁ ମଧ୍ୟ ସେ ଅନୁସାରେ କିଛି ଅନୁସାରେ ବିଭାଗ କରିବାକୁ ପଡ଼ିବ, ଠିକ୍ ଅଛି। ଯେମିତି ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।